Keonjhar ଜିଲ୍ଲା ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ୭୩ତମ ଏନସିସି ଦିବସ ପାଳିତ ହୋଇଯାଇଛି। ଆଞ୍ଚଳିକ ମହାବିଦ୍ୟାଳୟର lieutenant commander Dharmendra Kumar ସାହୁଙ୍କ ସଭାପତିତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ପାଟଣା ଥାନା ଅଧିକାରୀ Rajendra Swain ଯୋଗଦେଇ ଏନସିସି ପତାକା ଉତ୍ତୋଳନ କରି କ୍ୟାଡେଟମାନଙ୍କୁ ଉତ୍ତମ ଚରିତ୍ର ଗଠନ, ଶୃଙ୍ଖଳିତ ସମୟାନୁବର୍ତ୍ତିତ ଦିଗରେ ନିଜକୁ ନିୟୋଜିତ ରଖିବା ଅଭିଭାଷଣ ରଖିଥିଲେ। ସମ୍ମାନିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ Harihar Ojha, ବରିଷ୍ଠ ସାମ୍ବାଦିକ Nrusinghanath Singh, ଇଂରାଜୀ ଅଧ୍ୟାପକ Ashwini Kumar Sahu ପ୍ରମୁଖ ଉପସ୍ଥିତ ରହି 11 ଜଣ ଏନସିସି କ୍ୟାଡେଟକୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
NCC Club goes to
Deepak Kumar, Sitikanta Patra,
NCC Club.
Deepak Kumar, Sitikanta Patra.
NCC Club.
ମାନେ ତାଙ୍କ ଦ୍ୱାରା, ତାଙ୍କ ପ୍ରେରଣା ଦ୍ୱାରା, ତାଙ୍କ କାର୍ଯ୍ୟ ଦ୍ୱାରା, ତାଙ୍କ figure ଦ୍ୱାରା ଏଇ ସମ୍ଭବ। ଆମର sir ବସିଛନ୍ତି, ତୁମମାନେ ପିଲାମାନେ ଜାଣି ବହୁତ।
ପାଟଣାରୁ Sanjay Kumar ପଲେଇଙ୍କ report, onews।